Hello friends and my dear students, welcome to my channel Study with Madhusudan. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଉପପାଦ୍ୟ। ବର୍ତ୍ତମାନ ଆମେ ପଢ଼ିବା ଉପପାଦ୍ୟ 2। ଉପପାଦ୍ୟ 2କୁ ଉପପାଦ୍ୟ 1ର ବିପରୀତ ବୋଲି କୁହାଯାଏ। କାରଣ କ'ଣ? ଆମେ ଉପପାଦ୍ୟ 1ରେ କ'ଣ ପଢ଼ିଥିଲେ? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ସରଳରେଖା ଅନ୍ୟ ଦୁଇ ବାହୁକୁ କ'ଣ ସମାନୁପାତରେ ଅନ୍ତର୍ବିଭାଜନ କରେ ବୋଲି ପଢ଼ିଥିଲେ, ବୁଝିପାରିଲ? କିନ୍ତୁ ଏବେ କ'ଣ ପଢ଼ିବା? ଗୋଟିଏ ତ୍ରିଭୁଜର ଦୁଇଟି ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ମାନେ ପ୍ରଥମ ଉପପାଦ୍ୟରେ ଦତ୍ତ ଯାହା ଥିଲା, ଦ୍ୱିତୀୟ ଉପପାଦ୍ୟରେ ପ୍ରାମାଣ୍ୟ ସେଇଟା। ପ୍ରଥମ ଉପପାଦ୍ୟରେ ପ୍ରାମାଣ୍ୟ ଯେଉଁଟା ଥିଲା, ଦ୍ୱିତୀୟ ଉପପାଦ୍ୟରେ ଦତ୍ତ ସେଇଟା, ବୁଝିପାରିଲ? ସୋ ବର୍ତ୍ତମାନ ଷ୍ଟାର୍ଟ କରିବା କ'ଣ? ଉପପାଦ୍ୟ 2। ଦେଖ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ବୋଲି ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ କୋଶ୍ଚିନ୍କୁ ନେଇକି ଆମେ କ'ଣ କରିବା? ପ୍ରଥମେ ଚିତ୍ର କରିବା, ତାପରେ ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିବା, ତାପରେ ଆମେ ଯିବା ପ୍ରମାଣକୁ। ହେଲା, ତ ଏକ ତ୍ରିଭୁଜର ଦୁଇ ବାହୁକୁ ଆମେ ଗୋଟେ ତ୍ରିଭୁଜ ନେବା ଯେଉଁଟାକି A B C, A B C। ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳରେଖା, ମନେକର ଏଇଟା ହେଉଛି ଏଲ୍ ସରଳରେଖା, ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କଲା? ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କଲା। ହେଲା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଉପପାଦ୍ୟ 1 ଆଉ ଉପପାଦ୍ୟ 2ର ଡାଇଗ୍ରାମ ଚିତ୍ରଟା ପୁରାପୁରି ସେମ୍। ଏବେ ଖାଲି ଚେଞ୍ଜ ହେବ କ'ଣ? ଦତ୍ତ ପ୍ରାମାଣ୍ୟ ଟିକେ ଅଲ୍ଟରନେଟ୍ ହେବ। କେମିତି ହେବ ଦେଖ। ଫାର୍ଷ୍ଟ ଲେଖିବା ଆମେ କ'ଣ? ଦତ୍ତ। ଦତ୍ତ କ'ଣ ହେବ ଦେଖ, ତ୍ରିଭୁଜ ଏ ବି ସିରେ ଏଲ୍ ଏକ ସରଳରେଖା ଯାହାକି ଏ ବି ଓ ଏ ସିକୁ ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ ବୋଲି ଲେଖିବାକୁ ପଡ଼ିବ। ହେଲା, କ'ଣ ଲେଖିବାକୁ ପଡ଼ିବ? ତ୍ରିଭୁଜ ଏ ବି ସିରେ ଏଲ୍ ସରଳରେଖା ଏ ବି ଓ ଏ ସିକୁ, କୋଉ କୋଉ ବାହୁକୁ? ଏ ବି ଓ ଏ ସିକୁ ଏକ୍ସ ଓ ୱାଇ ବିନ୍ଦୁରେ, କୋଉ ବିନ୍ଦୁରେ? ଏକ୍ସ ଓ ୱାଇ ବିନ୍ଦୁରେ କ'ଣ କରୁଛି? ସମାନୁପାତରେ କ'ଣ କରୁଛି? ଅନ୍ତର୍ବିଭାଜନ କରୁଛି ବୋଲି ଏ କୋଶ୍ଚିନ୍ରେ ଦେଇଛି। ବୁଝିପାରିଲ କି ନାହିଁ? ଅନ୍ତର୍ବିଭାଜନ କରୁଛି। ହେଲା, ଅର୍ଥାତ୍ କ'ଣ? ଅର୍ଥାତ୍ ଆମେ ଡାଇରେକ୍ଟଲି ଯଦି କହିବା କ'ଣ, A X by B X equal to କ'ଣ? A Y by C Y। ଏଇଟା ଦେଇଛି, ଯେଉଁଟାକି ଆମକୁ ଉପପାଦ୍ୟ 1ରେ ପ୍ରାମାଣ୍ୟରେ ଥିଲା, ଉପପାଦ୍ୟ 2ରେ କ'ଣ ସେଟା ଦତ୍ତରେ ଅଛି। ଦତ୍ତ ସରିଲା, ବର୍ତ୍ତମାନ ଲେଖିବା କ'ଣ? ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବା ପାଇଁ କହିଛି ସିଏ ଦେଖ, ଏଠି କ'ଣ ଦେଇଛି? ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ହେଲା, ମାନେ ଏଲ୍ ସରଳ ରେଖାଟି କ'ଣ ଦେଇଛି? ଏଲ୍ ସରଳ ରେଖାଟି, ଏଲ୍ ସରଳ ରେଖା କେଉଁ ବାହୁ ସହ? ବି ସି ବାହୁ ସହ ସମାନ୍ତର ବୋଲି ଆମକୁ କ'ଣ କରିବାକୁ ପଡ଼ିବ? ବି ସି ବାହୁ ସହ ସମାନ୍ତର ବୋଲି ପ୍ରମାଣ କରିବାକୁ ପଡ଼ିବ। ବୁଝିପାରିଲ? ହେଲା, ସୋ ଏବେ ବର୍ତ୍ତମାନ ଆମେ ଲେଖିବା କ'ଣ? ଅଙ୍କନ। ହେଲା, ଅଙ୍କନ ମାନେ କ'ଣ? ଉପପାଦ୍ୟ 1ରେ ଆମେ ଯେମିତି ଅଙ୍କନ କରିଥିଲେ, ଉପପାଦ୍ୟ 2ରେ ବି ସେମିତି ଅଙ୍କନ କରିବା, ଯେଉଁଟା କ'ଣ? ବି ୱାଇ ଏବଂ ସି ଏକ୍ସକୁ କ'ଣ କରିବା? ଯୋଗ କରିବା। କ'ଣ କରାଗଲା? ବି ୱାଇ ଓ ସି ଏକ୍ସକୁ ଯୋଗ କରାଗଲା। ଏଇଟା ହେଲା କ'ଣ ତମର? ଏତିକି ହେଲା କ'ଣ? ଡାଇଗ୍ରାମ, ଦତ୍ତ, ପ୍ରାମାଣ୍ୟ ଆଉ ଅଙ୍କନ। ବର୍ତ୍ତମାନ ଦେଖିବା ଆମେ କ'ଣ? ପ୍ରମାଣ। କିପରି ପ୍ରମାଣ କରିବା ଯାହାଫଳରେ କ'ଣ ଏଲ୍ ସରଳରେଖାଟି ବି ସି ସହ ସମାନ୍ତର ଆସିବ। ଓକେ, ବର୍ତ୍ତମାନ ଦେଖିବା ପ୍ରମାଣ। ଆମେ ଉପପାଦ୍ୟ 1ରେ ଯେମିତି କରିଥିଲେ, ଫାର୍ଷ୍ଟ ଦୁଇଟା ଷ୍ଟେପ୍ ଏଠାରେ ବି ସେମ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ଏ ଏକ୍ସ ୱାଇ ଆଉ ବି ଏକ୍ସ ୱାଇର ଭୂମିମାନ ଏ ଏକ୍ସ ଓ ବି ଏକ୍ସ ଏ ବି ସରଳରେଖା ଉପରେ ଅବସ୍ଥିତ ନେଇକି ସମୀକରଣ 1 ଆଣିବାକୁ ପଡ଼ିବ। ପୁନଶ୍ଚ ଏ ଏକ୍ସ ୱାଇ ଆଉ ସି ଏକ୍ସ ୱାଇ ଉଭୟ ଏକ ସରଳରେଖା ଏ ସି ଉପରେ ଅବସ୍ଥିତ ନେଇକି ସମୀକରଣ 2 ଆଣିବାକୁ ପଡ଼ିବ। ବୁଝିପାରିଲ କି ନାହିଁ? ସେମ୍ ହିଁ କରିବାକୁ ପଡ଼ିବ। ଦେଖ, ମୁଁ ଆଉ ଥରେ କରିଦେଉଛି। ହେଲା, ଫାର୍ଷ୍ଟ କ'ଣ କରିବା? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ କୋଉଟା କୋଉଟା କହିଲ? ତ୍ରିଭୁଜ ଏ ଏକ୍ସ ୱାଇ ର ଭୂମି କୋଉଟା? ଏ ଏକ୍ସ ୱାଇ ର ଭୂମି କୋଉଟା? ଏ ଏକ୍ସ। ଓ ବି ଏକ୍ସ ୱାଇ ର ଭୂମି କୋଉଟା? ବି ଏକ୍ସ। ହେଲା, ଏବଂ ଭୂମି ଦ୍ୱୟ କାହା ଉପରେ ଅବସ୍ଥିତ? ଏବଂ ଭୂମି ଦ୍ୱୟ ଏ ବି ସରଳରେଖା ଉପରେ ଅବସ୍ଥିତ।
ଉଭୟ ଭୂମିଦ୍ୱୟ କାହା ଉପରେ ଅବସ୍ଥିତ? ଏ ବି ସରଳ ରେଖା ଉପରେ ଅବସ୍ଥିତ। ବୁଝିପାରିଲ କି ନାହିଁ? ଦେଖ, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିଦେଉଛି ଡାଇଗ୍ରାମ ଦେଖେଇକି। ତ୍ରିଭୁଜ ଏକ୍ସ ୱାଇର ଭୂମି ଏକ୍ସ, ବି ଏକ୍ସ ୱାଇର ଭୂମି ବି ଏକ୍ସ, ଉଭୟ କାହା ଉପରେ ଅବସ୍ଥିତ? ଏ ବି ସରଳରେଖା ଉପରେ ଅବସ୍ଥିତ। ଏବଂ ଉଭୟ ତ୍ରିଭୁଜର ଏବଂ କ'ଣ ଉଭୟ ତ୍ରିଭୁଜର ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ କୋଉଟା? ଏ ଏକ୍ସ ୱାଇର ଶୀର୍ଷ ବିନ୍ଦୁ ୱାଇ, ବି ଏକ୍ସ ୱାଇର ଶୀର୍ଷ ବିନ୍ଦୁ କ'ଣ? ୱାଇ, ଏକ ଓ ଅଭିନ୍ନ। କ'ଣ? ଏକ ଓ ଅଭିନ୍ନ ହେଲା। ଦେରଫର କ'ଣ ହବ? ଆମେ ପଢ଼ିଥିଲେ ଦୁଇଟା ତ୍ରିଭୁଜର ଭୂମି ଯଦି ଗୋଟେ ସରଳରେଖା ଉପରେ ଅବସ୍ଥିତ ଏବଂ ଯଦି ଦୁଇଟା ତ୍ରିଭୁଜର ଏକମାତ୍ର ଶୀର୍ଷ ବିନ୍ଦୁ ଅଛି, ତେବେ ସେ ଦୁଇଟା କ'ଣ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଦେରଫର କ'ଣ ହବ? ତ୍ରିଭୁଜ ଦ୍ୱୟ କ'ଣ ହେଇଯିବ? ଦେରଫର ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ବୁଝିପାରିଲ? କ'ଣ ଲେଖିବା? ସମ ଉଚ୍ଚତା ବିଶିଷ୍ଟ। ଆମେ ଜାଣିଛେ ଦୁଇଟା ତ୍ରିଭୁଜର ଯଦି ଉଚ୍ଚତା ସମାନ, ସେମାନଙ୍କ କ୍ଷେତ୍ରଫଳ ଅନୁପାତ କାହା ସହିତ ସମାନ ହେବ? ଭୂମିର ଅନୁପାତ ସଙ୍ଗେ ସମାନ ହେବ। ଦେରଫର କ'ଣ ହେବ? ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ବାଇ ତ୍ରିଭୁଜ କାର ବି ଏକ୍ସ ୱାଇର କ୍ଷେତ୍ରଫଳ କାହା ସହିତ ସମାନ ହେବ? ସେମାନଙ୍କର ବାହୁର ଅନୁପାତ ସଙ୍ଗେ ସମାନ ହେବ, ଯେଉଁଟାକି ବା ଭୂମିର ହେଲା, ଯେଉଁଟାକି ଏକ୍ସ ବାଇ କ'ଣ ବି ଏକ୍ସ। ଆକୁ ଆମେ ନେବା କ'ଣ ସମୀକରଣ 1 ହେଲା। ଏଇ ଦୁଇଟା ତ୍ରିଭୁଜ ସରିଲା। ବର୍ତ୍ତମାନ ନେବା ଏ ଏକ୍ସ ୱାଇ ଓ ସି ଏକ୍ସ ୱାଇ ମଧ୍ୟରେ ସେମ୍ ଏଜ୍ it is ଏମିତି ଲେଖିବା ହେଲା। ସୋ କ'ଣ କରିବାକୁ ପଡ଼ିବ ଏଠି? ତ୍ରିଭୁଜ ଏ ଏକ୍ସ ୱାଇ ଓ ତ୍ରିଭୁଜ ସି ଏକ୍ସ ୱାଇ ର ଭୂମି ଯଥାକ୍ରମେ କ'ଣ କ'ଣ ଅଛି ଦୁଇଟା ଭୂମି କହିଲ? ଭୂମି ଯଥାକ୍ରମେ କ'ଣ ଏ ୱାଇ ଓ ସି ୱାଇ, ଏ ୱାଇ ଓ ସି ୱାଇ ହେଲା। ଏ ଏକ୍ସ ୱାଇ ତ୍ରିଭୁଜର ଭୂମି ଏ ୱାଇ ନେବା, ସି ଏକ୍ସ ୱାଇ ତ୍ରିଭୁଜର ଭୂମି ସି ୱାଇ ନେବା। ଆମେ ଯେକୌଣସି ଗୋଟେ ବାହୁକୁ ଭୂମି ନେଇପାରିବା ତ୍ରିଭୁଜରେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଏବଂ ଭୂମିଦ୍ୱୟ କାହା ଉପରେ ଅବସ୍ଥିତ? ଏଇଟା ଦେଖ, ଭୂମିଦ୍ୱୟ ଏ ବି ସରଳରେଖା ଉପରେ ଅବସ୍ଥିତ ହେଲେ ଏଠି କ'ଣ হবে? ଏ ସି ସରଳରେଖା ଉପରେ ଅବସ୍ଥିତ। ଭୂମିଦ୍ୱୟ କ'ଣ? ଏ ସି ସରଳରେଖା ଉପରେ ଅବସ୍ଥିତ ଲେଖିବା ହେଲା। କ'ଣ ଲେଖିବା? ଏ ସି ସରଳରେଖା ଉପରେ ଅବସ୍ଥିତ। କ୍ଲିଅର? ତାପରେ ଏବଂ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ, ଏବଂ ଉଭୟ କ'ଣ ତ୍ରିଭୁଜର ଶୀର୍ଷବିନ୍ଦୁ କୋଉଟା? ଏକ୍ସ ହବ ହେଲା। ଦେଖ, ଏ ତ୍ରିଭୁଜର ଶୀର୍ଷବିନ୍ଦୁ ଏକ୍ସ ଆଉ ସି ଏକ୍ସ ୱାଇ ତ୍ରିଭୁଜର ଶୀର୍ଷବିନ୍ଦୁ ବି କ'ଣ ଏକ୍ସ, ଏକ ଓ ଅଭିନ୍ନ, ଏକ ଓ କ'ଣ ଅଭିନ୍ନ। ଦେରଫର ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ? ଦେରଫର ତ୍ରିଭୁଜ ଦ୍ୱୟ କ'ଣ ସମ ଉଚ୍ଚତା ବିଶିଷ୍ଟ। କ'ଣ ଲେଖିବା? ସମ ଉଚ୍ଚତା ବିଶିଷ୍ଟ। ଯଦି ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେଇଗଲେ ତେବେ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ, ତ୍ରିଭୁଜ ଏକ୍ସ ୱାଇର କ୍ଷେତ୍ରଫଳ ହୋଲ ବାଇ କ'ଣ ତ୍ରିଭୁଜ ସି ଏକ୍ସ ୱାଇର କ୍ଷେତ୍ରଫଳ କାହା ସହିତ ସମାନ ହେବ? ଯଦି ଦୁଇଟା ତ୍ରିଭୁଜର କ'ଣ ଉଚ୍ଚତା ସମାନ ହେଇଗଲା, ସେମାନଙ୍କର କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ଏମାନଙ୍କର ଭୂମି ଆମେ କ'ଣ ନେଇଛେ? ଏ ୱାଇ ବାଇ କ'ଣ ସି ୱାଇ। ବୁଝିପାରିଲ? ଆକୁ ନେବା ଆମେ କ'ଣ ସମୀକରଣ 2। କିନ୍ତୁ ମାତ୍ର ଏଠି ଲେଖିବା, କ'ଣ ଲେଖିବା? ମାତ୍ର ଦତ୍ତ ଅଛି ଯେ, ଦତ୍ତରେ କ'ଣ ଦେଇଥିଲା? A X by B X equal to A Y by C Y ଦେଇଥିଲା, ଦେଇଥିଲା କି ନାହିଁ? କୋଶ୍ଚିନ୍ରେ ଦେଇଛି ହେଲା। ମାତ୍ର କ'ଣ ଲେଖିବା? ଦତ୍ତ ଅଛି ଯେ, କ'ଣ ଦତ୍ତ ଅଛି? X by B X equal to A Y by କ'ଣ ସି ୱାଇ। ଦେରଫର ଦେଖ, ଏଇଟା ସମୀକରଣ 1, ଏଇଟା ସମୀକରଣ 2, ନେଇଯିବା ଆମେ କ'ଣ ସମୀକରଣ 3। ହେଲେ ସମୀକରଣ 1, 2 ଓ 3 ତିନିଟାକୁ ଆମେ ଯଦି ଅବଜର୍ଭ କରିବା, 1, 2 ଓ କ'ଣ 3ରୁ ଜଣାଗଲା, କ'ଣ ଜଣାଗଲା? ସମୀକରଣରେ କ'ଣ ଏ ଦୁଇଟା ସମାନ ଅଛି କି ନାହିଁ? ରାଇଟ୍ ସାଇଡ୍ ଦୁଇଟା ସମାନ ଅଛି, ଲେଫ୍ଟ ସାଇଡ୍ ଦୁଇଟା ସମାନ ହେବ କି ନାହିଁ? ଦେରଫର କ'ଣ ହେବ? ତ୍ରିଭୁଜ ଏ ଏକ୍ସ ୱାଇ, ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ କ'ଣ ବି ଏକ୍ସ ୱାଇର କ୍ଷେତ୍ରଫଳ, ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ତ୍ରିଭୁଜ ଏ ଏକ୍ସ ୱାଇର କ୍ଷେତ୍ରଫଳ ବାଇ କ'ଣ ହେବ? ତ୍ରିଭୁଜ ସି ଏକ୍ସ ୱାଇର କ'ଣ ହେବ? କ୍ଷେତ୍ରଫଳ ହେବ ହେଲା। ଲବ ଲବ ଦୁଇଟା ସମାନ ଅଛି, ଲବ ଲବ ଯଦି ଦୁଇଟା ସମାନ ଅଛି, ହର ବି ସମାନ ହେଇଯିବ। ଦେରଫର କ'ଣ ହେବ? ତ୍ରିଭୁଜ ବି ଏକ୍ସ ୱାଇର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ପଳାଇଲା? ତ୍ରିଭୁଜ ସି ଏକ୍ସ ୱାଇର କ'ଣ କ୍ଷେତ୍ରଫଳ ଆସିଲା। ଓକେ, ସୋ ଏଠି କ'ଣ ଆସିଲା? ତ୍ରିଭୁଜ BXY ର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ ସହିତ ସମାନ ଆସିଲା। ମାନେ କ'ଣ? BXY ମାନେ କେଉଁଟା? ଦେଖ, ମୁଁ ଅଣ୍ଡରଲାଇନ୍ ମାନେ ମୁଁ ସେଡ଼ୋ କରୁଛି, କେଉଁଟା ଜାଣିପାରିବ। BXY ମାନେ ହେଉଛି ଏ ଟୋଟାଲଟା, ବୁଝିପାରିଲ କି ନାହିଁ? ସେମିତି CXY ମାନେ କ'ଣ? CXY ମାନେ ହେଉଛି ଏପଟଟା। କ୍ଲିୟର ନା? ହେଲେ BXY ତ୍ରିଭୁଜ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ଆସିଲା। କିନ୍ତୁ ଆମେ ଜାଣିଛେ ଏ ଦୁଇଟା ତ୍ରିଭୁଜ କ'ଣ ଏକା ଭୂମି ଉପରେ କ'ଣ ଅବସ୍ଥିତ, ମାନେ ଏହାର ଭୂମି ବି କ'ଣ ସମାନ। କ୍ଲିୟର ନା ନାହିଁ? ହେଲେ ଦେଖ, ଏଠି କ'ଣ ଲେଖିବା? ତ୍ରିଭୁଜ BXY ଓ ତ୍ରିଭୁଜ CXY କ'ଣ ର ଭୂମି ସମାନ, ଯେଉଁଟାକି କେଉଁଟା? ଏକ୍ସ ଓ ୱାଇ। ବୁଝିପାରିଲ କି ନାହିଁ? ତ୍ରିଭୁଜ BXY ଓ CXY ର ଭୂମି ସମାନ ବା ଏକା ଭୂମି ଉପରେ ଅବସ୍ଥିତ। ଦେରଫର୍ କ'ଣ ହେବ? ଏମାନଙ୍କର ଭୂମି ସମାନ ଆଉ କ'ଣ କ୍ଷେତ୍ରଫଳ ସମାନ, ମାନେ ଏମାନେ ପରସ୍ପର କ'ଣ ହେବେ? ଦେରଫର୍ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବେ? ସମ ଉଚ୍ଚତା ବିଶିଷ୍ଟ। କ'ଣ ହେଇଯିବେ? ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଯଦି ଏମାନଙ୍କର ଉଚ୍ଚତା ସମାନ ହେଇଗଲା, ଜାଣିବା ଦେଖ, ଏକା ଭୂମି ଉପରେ ଅବସ୍ଥିତ, ସମ ଉଚ୍ଚତା ହେଇଗଲା ବୋଲେ ସେଥିରେ କ'ଣ ହେବେ? ପ୍ୟାରାଲାଲ ହେଇଯିବେ। Therefore XY parallel to BC, ମାନେ ଏଲ୍ ସରଳ ରେଖା କ'ଣ BC ସହ କ'ଣ ସମାନ୍ତର। ଏଇଟା ହେଲା ଆମକୁ କ'ଣ ପ୍ରମାଣିତ, ଯେଉଁଟାକି ଆମକୁ ପ୍ରମାଣ ପ୍ରାମାଣ୍ୟରେ ଦେଇଛି। ହେଲା, କ୍ଲିୟରଲି ବୁଝିପାରିଲ ନା? ଯେତେବେଳେ ଏ ଦୁଇଟା କ'ଣ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେଇଗଲା ଆଉ ସେ ଦୁଇଟା ଏକା ଭୂମି ଉପରେ ଅବସ୍ଥିତ, ତେବେ ସେମାନଙ୍କର ଉଚ୍ଚତା ସମାନ ହେବ। ଉଚ୍ଚତା ସମାନ ଯଦି ହେଇଗଲା ମାନେ XY parallel to କ'ଣ ହେବ? BC। Show L ରେଖାଟି BC ସହ ସମାନ୍ତର। ସୋ ଏଇଠି ଆମର ସରିଲା କ'ଣ ଉପପାଦ୍ୟ ନମ୍ବର 2। ଆଉ ଆଗାମୀ ଭିଡ଼ିଓରେ ଉପପାଦ୍ୟ ନମ୍ବର 3 ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching my video.